ମାନେ ଆମେ ଆଜି ଘନ ପଦାର୍ଥ ଆଣିଲେ। ଏଇଟା କୋଉଠି ଦେଖିଛ ଦେଖିବା, ମନେ ପକେଇଲ। ତମେ କୋଉଠି ଦେଖିଛ? ତମେ ଯୋଉଠି ଦେଖିଛ କୁହ, ଏଇଟା କୋଉଠି ଦେଖିଛ? ଆଇସ୍କ୍ରିମ ଖାଅ, କୋନ ଆଇସ୍କ୍ରିମ ଖାଅ, କୋନ ଆଇସ୍କ୍ରିମ ଖାଅ। ତାପରେ ଏଇଟା ଆଉ ଗୋଟେ କୋଉଠି ଦେଖିପାର? ବାର୍ଥଡେ କେକ୍ ରେ ନା ମୁଣ୍ଡରେ ପିନ୍ଧନ୍ତି, ମୁଣ୍ଡରେ ପିନ୍ଧନ୍ତି କେକ୍ ରେ। ତାହେଲେ ଏଇଟାକୁ ଆମେ କଣ କହୁ ଜାଣିଛ? ଏଇଟା ଗୋଟେ କି ପଦାର୍ଥ? ଘନ ପଦାର୍ଥ ନା ବର୍ଗ ପଦାର୍ଥ? ଏଇଟା ଘନ ପଦାର୍ଥ, 3D। ଏହାର ଦୈର୍ଘ୍ୟ ଅଛି, ପ୍ରସ୍ଥ, ଉଚ୍ଚତା ଅଛି ନା ନାଇଁ? ଆକୁ କଣ ଟାଙ୍ଗି ପାରିବା ଆମେ? ପେଷ୍ଟ କରିପାରିବା? ଇଏ ବାହାରୁ ବାହାରି ରହିବ ନା ନାଇଁ? ତମେ ଯୋଉଟାକୁ କାନ୍ଥରେ ପେଷ୍ଟ କରିଦଉଛ, ସେଇଟା ହେଲା ମନେ ରଖିଥିବ ଟୁ ଡାଇମେନସନାଲ, ଯୋଉଟା କହୁଛେ ଦୁଇ ଇଏ ମାତ୍ରିକ। ଆଉ ଯୋଉଟାକୁ ଘନ ପଦାର୍ଥ ଯୋଉଟା କହୁଛେ କଣ? ଥ୍ରୀ ଡାଇମେନସନାଲ, ଯୋଉଟା କୁହନ୍ତି ଆମେ ଯୋଉଟାକୁ ଟାଙ୍ଗି ପାରିବା ନାହିଁ, ଚିପକେଇ ପାରିବା ନାହିଁ, କିନ୍ତୁ ଟାଙ୍ଗି ପାରିବା, ଟାଙ୍ଗି ପାରିବା ଆରାମସେ ନା ନାଇଁ? ତାହେଲେ ଏଇଟା ହେଲା, ଏଇଟା କଣ କଣ ଆ ନାଁ କଣ ଜାଣିଛ? ଆ ନାଁ ହଉଛି କୋନ। ଆଉ କଣ କହନ୍ତି? ତମେ କୋନ ଆଇସ୍କ୍ରିମ ଖାଇଛ? ଏଇଟା ହେଲା କୋନ, ଗୋଟେ ଘନ ପଦାର୍ଥ। ବୁଝିହେଲା ନା ନାଇଁ? ତାପରେ ଆଉ ଗୋଟେ ଘନ ପଦାର୍ଥକୁ ଯିବା। ଏଇଟା ତମେ ଦେଖିଛ ନା ଦେଖିନ? ଏଇଟା ତମ ପାଇଁ ନୂଆ ଟିକେ ହେଇପାରେ ନା ନାଇଁ? ଏଇଟାକୁ କହନ୍ତି, ଆମର ଦେଖିଥିବ ଯୋଉଠୁ ଛାତ ଘର ଯୋଉ ଥାଏ, ଛାତଟା ଏଇଭଳିଆ ଥାଏ ନା ନାଇଁ? ଯୋଉ ଖପର ଘର ହଉ କି ଚାଳ ଘର ହଉ, ଏଇଟା ଏଇଭଳି ଥାଏ। ଏଇଟା ଗୋଟେ ପ୍ରିଜିମ ଆକାର, ଉପରଟା ତାର ପ୍ରିଜିମ ଆକାର। କାହା ଭଳିଆ ହେଇଛି? ଏଇଟା କହନ୍ତି ତ୍ରିଭୁଜାକାର ପ୍ରିଜିମ। ଏଇଟା କଣ କହନ୍ତି? ତ୍ରିଭୁଜାକାର ପ୍ରିଜିମ। ଏଇଟା ହେଲା ତ୍ରିଭୁଜାକାର ପ୍ରିଜିମ, ଏଇଟା କହିଲେ ପ୍ରିଜିମ। ବୁଝିହେଲା ନା ବୁଝିହେଲାନି? ଏଇଟା ତମେ ଦେଖିଛ, ଏଇଟା କୋଉଠି ଦେଖିଛ? ଇଟା, ତମ ଯନ୍ତ୍ର ବାକ୍ସ। ଏଇଟା କଣ କଣ ଜାଣିଛ? ଆର ଗୋଟେ ଦୈର୍ଘ୍ୟ ଅଛି, ଗୋଟେ ପ୍ରସ୍ଥ ଅଛି, ଗୋଟେ ଉଚ୍ଚତା ଅଛି ନା ନାଇଁ? ଏଇଟା କଣ ଆୟତ ଚିତ୍ର କହିପାରିବା? ଆୟତ ଚିତ୍ର କହିପାରିବା। ଏଇଟା କଣ କହିପାରିବା? ଆୟତ ଘନ। ଏଇଟା କଣ କହିବା? ଏଇଟା କହିବା ଆୟତ ଘନ। ଘନ ପଦାର୍ଥ ଯୋଉଟା କହିବା ଆୟତ ଘନ। ବୁଝିହେଲା ନା ବୁଝିହେଲାନି? ଆୟତ ଘନ ବୁଝିହେଲା? ତାପରେ ଆୟତ ଘନ ଏଇଟା। ତାପରେ ଏଇଟା ଗୋଟେ ଆରି ଭଳିଆ, କିନ୍ତୁ ଏଇଟା କୋଉଠି ଦେଖିଛ ମତେ କୁହ? ଲୁଡୁ ଗୋଟି, ଲୁଡୁ ଖେଳ ନା ନାଇଁ? 1, 2, 3, 4, 5, 6 ନା ନାଇଁ? ଏଇଟା ଆୟତ ଘନର ଗୋଟେ ଏମିତି ଇଟା ଭଳିଆ ଅଛି। ଏଇଟା ଚାରିକଡ ସବୁ ଯାକ ସମାନ ଅଛି। ଏଇଟାକୁ ନାଁ ହଉଛି ସମଘନ। ଏଇଟା କହନ୍ତି କଣ? ସମଘନ। ଲୁଡୁ ଗୋଟି ଭଳିଆ, ଲୁଡୁ ଗୋଟି ଯେମିତିଆ ଇଏ ସେମିତିଆ। ଆ ନାଁ ହେଲା ସମଘନ। ବୁଝିହେଲା ନା ବୁଝିହେଲାନି? ଏଇଟା କହନ୍ତି ସମଘନ, ଲୁଡୁ ଗୋଟି। ଇଏ ଗୋଟେ କି ପଦାର୍ଥ? ସବୁ ଘନ ପଦାର୍ଥ। ଏଇଟା ଗୋଟେ କି ପଦାର୍ଥ? ଘନ ପଦାର୍ଥ। ତାପରେ ଏଇଟା ଗୋଟେ ଦେଖୁଛ, ଏଇଟା କୋଉ ଭଳିଆ ଦେଖାଯାଉଛି? ଫୁଙ୍କ ନଳୀ, ତମର ଯୋଉ ଚୁଲି ଫୁଙ୍କିଲା ବେଳେ ଏମିତିଆ ଗୋଟେ ୟୁଜ ହୁଏ ନା ନାଇଁ? ଆଉ କୋଉଟା ଦେଖିଛ? ଆଁ, ରୋଲର ଚକା ଦେଖିଛ? ରୋଲର ଚକା, ଓ ରାସ୍ତା ସମାନ କରେ ରୋଲର ଚକା। ଆଉ କଣ ଦେଖିଛ? ଏଇଟା ଗୋଟେ ପାଇପ୍ ନା ନାଇଁ? ଯୋଉ ୱାରିଂ ପାଇପ୍, ଏ ପାଇପ୍। ଏଇଟାକୁ କହନ୍ତି ସିଲିଣ୍ଡର। ଏଇଟା କଣ କହନ୍ତି? ସିଲିଣ୍ଡର। ଏଇଟାକୁ କହନ୍ତି ଆମର ସିଲିଣ୍ଡର। ଆ ନାଁ ହେଲା ସିଲିଣ୍ଡର। ବୁଝିହେଲା? ଏଇଟା ହେଲା କଣ? ସିଲିଣ୍ଡର। ଆଚ୍ଛା, ଇଏ ସବୁ ଥିଲା ଆମର ଘନ ପଦାର୍ଥ। ଧନ୍ୟବାଦ।